ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସାଟରଡେ, ତ ଆଜି ବୋଉ ବାହାରୁଛନ୍ତି ଯିବା ପାଇଁ ଓଡ଼ିଶା। ଭୁବନେଶ୍ୱର ଯିବେନି, ସେ ଯିବେ ଭବାନୀପାଟଣା ତାଙ୍କ ମାଆଙ୍କ ଘରକୁ। ତ ଆଜି ବି ଆମର ସମସ୍ତଙ୍କ ଟିକେଟ୍ ହେଇଥିଲା ଯିବା ପାଇଁ, କିନ୍ତୁ ଗୋଟେ କାରଣରୁ ଆମର କ୍ୟାନସଲ୍ ହେଇଗଲା। ବୋଉ ଏକା ଯାଉଛନ୍ତି। ପରେ କହିବି କେଉଁଥିପାଇଁ ଆମେ କ୍ୟାନସଲ୍ କଲୁ ଟିକେଟ୍। ତ ଚାଲନ୍ତୁ ଏବେ ଯିବୁ ଛାଡ଼ିବାକୁ। ସେଜଲ ତ କାଲିଠୁ ତା ମନ ଭଲ ନାହିଁ, କହୁଛି ମା ଯିବେନି। ଯାହାହେଲେ ବି ସେ ବୋଉଙ୍କ ସାଙ୍ଗରେ ବହୁତ ଖେଳୁଥିଲା, ତଳକୁ ଯାଉଥିଲା, ମୁଁ ଟିକେ ଫ୍ରି ହେଇଯାଉଥିଲି। ମାନେ ସ୍କୁଲ ଆସିବ, ଲଞ୍ଚ କରିବୁ ତିନି ଜଣ ଯାକ ବସି, ତାପରେ ଖେଳିବ। ଖେଳି ସାରିଲା ପରେ ମୋର କାମ ସରିଲେ ଆସିକି ଶୋଇବ, ନହେଲେ ଏଠି ଶୋଇବ, ବୋଉ ସେପଟେ ଶୁଅନ୍ତି। ମାନେ ଶୋଇ ପଡ଼ିଲା ପରେ ସେ ପଳେଇ ଆସିବ ଏଠିକି। ତଳକୁ ବି ମୁଁ ରୁଟି ସନ୍ଧ୍ୟାବେଳେ ରୋଷେଇ କଲାବେଳେ ବୋଉ ନେଇକି ପଳାନ୍ତି ତାକୁ। ତ ଭଲ ବି ଲାଗିବନି, ଘରଟା ଖାଲି ଖାଲି ଲାଗିବ କେତେ ଦିନ। ସେଜଲକୁ ତ ଜମାରୁ ଭଲ ଲାଗିବନି, 3 ମାସ ବୋଉ ପୁରା ରହିଲେ, ତ ବୋଉଙ୍କୁ ବି ଭଲ ଲାଗୁନି। ସମସ୍ତେ ଆସିଥିଲେ ଆଜି ଦେଖା କରିବାକୁ, ରଞ୍ଜିତା, ସୁଚିତା ସବୁ। କାଲି ଆମେ ସମସ୍ତଙ୍କ ଘରକୁ ଯାଇଥିଲୁ, ଦେବଶ୍ରୀ, ପ୍ରୀତି, ନେହା ବି ଆସିଥିଲା ଦେଖା କରିବାକୁ। ତ ଚାଲନ୍ତୁ ଯିବା। ବୋଉ ଫେର, ଆମେ ତ ଫେରେ ଓଡ଼ିଶା ଯିବାର ଅଛି, ଆଉ ବୋଉ ବି କେତେବେଳେ କେମିତି ଆସିବେ ଏଇଠି। ତ ଚାଲନ୍ତୁ ଯିବା, ଆମେ ବି ଯାଉଛୁ ଷ୍ଟେସନ ଛାଡ଼ିବାକୁ। ହେଇଗଲାଣି 11ଟା। ସେଣ୍ଟ୍ରାଲ ନାହିଁ, ତାମ୍ବରମରେ ଅଛି। ତ ସନ ତଳକୁ ଯାଇଛନ୍ତି ସବୁ ବ୍ୟାଗ୍ ହେକା ରଖିକି ଏପଟକୁ ଗାଡ଼ିଟା ଆଣିବେ। ତ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, ଗଲା ପରେ ସେଇଠି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆମେ ଆସିକି ପହଞ୍ଚିଗଲୁ ତାମ୍ବରମ ଷ୍ଟେସନ, ଯାଉଛୁ। 7 ନମ୍ବର ପ୍ଲାଟଫର୍ମରେ ଅଛି। ଏକ୍ସେଲେଟର ସେଇଠି ଥିଲା ଏଣ୍ଟ୍ରିରୁ, କିନ୍ତୁ ଏଇଠି ଓହ୍ଲେଇଲା ସିଢ଼ି। ସନତ ସେଠି ଆଗରେ ଯାଉଛନ୍ତି, ଏଠି ସେଜଲ, ବୋଉ।
ବାଇ କରିଦେ ଲେମନ।
ଏଇଠି ଏବେ ଛାଡ଼ିବ ଗାଡ଼ି, ଆମେ ସେଥିପାଇଁ ବାହାରକୁ ପଳେଇ ଆସିଲୁ। ବୋଉ ବସିଛନ୍ତି ସେଇଠି। ସେଜଲ ମନ ଦୁଃଖ, ମନ ଦୁଃଖ। ବୋଉ କାନ୍ଦୁଛନ୍ତି। ସେଜଲ ଏଇଠି, ବୋଉ କାନ୍ଦୁଛନ୍ତି। ଚାଲିଲା ଟ୍ରେନ୍, ଚାଲିଲା। ମା ପଳେଇଲେ, ବାଏ ବାଏ କରେ ମା। ବୋଉ ଦେଖୁଥିବେ ବୋଧେ ସାଇଡରୁ।
ପାରିବନି ଏତେ ବାଟ। ଏଠୁ ପଳେଇବା। ଏ ଲାଇନ୍ ଏପଟକୁ ଆସ।
ଚାଲ ଯିବା।
ଶୈଳେନ୍ଦ୍ର ମାମୁଙ୍କୁ ଫୋନ୍।
ହଁ, ତ ବୋଉ ପଳେଇଲେ, ଏବେ ଆମେ ଯାଉଛୁ ଟିକେ କ'ଣ ଖାଇକି ଯିବୁ। ମୁଣ୍ଡ ବିନ୍ଧିଲାଣି। ବୋଉ ପଳେଇଲେ ଭଲ ଲାଗୁନି। ଏ ସେଜଲ ତ ପୁରା କାନ୍ଦ କାନ୍ଦ ହେଇଯାଉଛି। ସେଜଲ ମା ମା ହଉଛି ଖାଲି। ହଉ ଚାଲ, ଏ ସେଇଠିକି ଜାନି ଅସନା। ତ ଚାଲନ୍ତୁ ଯିବା, ଆମେ ଟିକେ କଫି ଟିକେ ପିଇକି ଯିବୁ, ମୁଣ୍ଡଟା ଖାଲି ବିନ୍ଧିଲାଣି। ଚାଲନ୍ତୁ, ଏଠି ଗୋଟେ ବସନ୍ତ ଭବନ ଅଛି, ସେଇଠିକି ଯିବୁ, ଟିକେ କ'ଣ ଖାଇକି କଫି ପିଇକି ଯିବୁ। ଆମେ ଆସିଛୁ ଏବେ ଏଠି ବି କଣ ଟିକେ ଖାଇକି ଯିବୁ। ତୁ କ'ଣ ଖାଇବୁ? ତମେ କ'ଣ ଖାଇବ? ଇଡିଲି ଏବେ ମିଳୁନି। ଏଇଟା ହେଲା କେଶରୀ ହାଲୁଆ ଟାଇପ୍ର, ସୁଜି ହାଲୁଆ ଟାଇପ୍ର, କିନ୍ତୁ ଗୁଡ଼ରେ ହେଇଛି, ବଢ଼ିଆ ଲାଗୁଛି। ହଁ, ଆମେ
ଗୁଲାବ।
ଆଉ ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ କୋବି ମଞ୍ଚୁରିଆନ୍, ମସ୍ତ ଲାଗୁଛି।
ଦେଖି ପେଣ୍ଟର ପେଣ୍ଟର।
ଆମର ପେଣ୍ଟିଂ କାମ ଚାଲିଛି ବାଲକୋନି।
ଏତ କରିସାରିଲାଣି।
ଏତିକି ଖାଲି କରାହବ?
ହଁ, ଏଇ ଯୋଉ ତଳଟା ଖାଲି ଯେ ପୁରା ରଷ୍ଟ ହେଇଥିଲା ପାଣି ଲାଗିକି, ଏଇଟା କରିଦେଇଛି। ତମେ କ'ଣ କହୁଛ? ତମେ କିଛି କହିବନି? ତୁ ବି ପେଣ୍ଟିଂ କଲୁ ଟିକେ? ମୁଁ କାଇଁ ସାଣ୍ଡ ପେପର ଦେଖି, ସାଣ୍ଡ ପେପର ଦେଖି ସେମିତି ଘଷିଲି, ଘଷି ଘଷି। ଏଇ ସେଇଠି ଅଛି ସାଣ୍ଡ ପେପର। ଏଇଠି ପେଣ୍ଟର ମହୋଦୟ ସବୁ ପେଣ୍ଟ କରିଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ଆମେ ଯେଉଁ ଯାଇଥିଲୁ ବୋଉଙ୍କୁ ଛାଡ଼ିକି, କାଲି ଯେଉଁ ବୋଉଙ୍କୁ ଛାଡ଼ିକି ଏ ଟୁବିରେ ଖାଇକି ଆସିଲୁ। ତାପରେ ଆଉ କିଛି ବି ମୁଁ ବ୍ଲଗ୍ କରିନି, ଆସିକି ଟିକେ ଶୋଇଲୁ।
ରେଷ୍ଟ କଲୁ। ସନ୍ଧ୍ୟାବେଳେ ଟିକେ ଗଲୁ ରୋଷେଇ କରିଦେଇକି ଗଲି ତଳକୁ। ସବୁ ଆସିଥିଲେ ଫ୍ରେଣ୍ଡସ୍ ମାନେ, କାରଣ ଆଜିଠୁ ସବୁ ଛୁଟି, କାରଣ କାଲିଠୁ ସବୁ ଛୁଟି ଥିଲା। ଏବେ ବୁଧବାର ଯାଏଁ ଛୁଟି ଅଛି। ସେଜଲର ବି ବୁଧବାର ଯାଏଁ ଛୁଟି ଅଛି। ବାପରେ, ପିଲାମାନେ ବହୁତ ଖେଳୁଛନ୍ତି ତଳେ, ବହୁତ ଜୋରସେ ପାଟି ଶୁଣାଯାଉଛି। ଦେଖିଲେ ତ ମୁଁ କେମିତି ପେଣ୍ଟ କରିଥିଲି, ଆଉ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ।
ଏସବୁ ରଷ୍ଟ ହେଇଥିଲା, ଗୋଟେ ବାସ୍ନା ହେଉଛି। ସବୁ କଲର୍ କରିଦେଲି। ଏଇଠି ସବୁ ଗଛ ଯାକ ବି ଅଛି, କାଲି ସବୁ ରଖିଦେବି ଫେରେ। ଫାଷ୍ଟରୁ ଯେବେ ଆମେ ଆସିଥିଲୁ ନୂଆ ନୂଆ, ସେତେବେଳେ ନା ଏ ପ୍ଲେଟ୍ ନଥିଲା, ସେଥିପାଇଁ ପାଣି ପଡ଼ି ପଡ଼ିକା ସବୁ ରଷ୍ଟ ହେଇଯାଇଥିଲା। ତ ମୁଁ କହିଲି ଗୋଟେ ଥର କଲର୍ କରିଦେବା। ଏ ଯେଉଁ ସବୁ ପେଣ୍ଟ କରିଦେଇଛି। ତ ଚାଲନ୍ତୁ, ଏବେ ମୁଁ ରୁଟି କରିସାରିଲିଣି, ଚା ବି ଆମେ ପିଇ ସାରିଲୁଣୁ। ଏବେ ଯିବୁ, ଟିକେ କାମ ଅଛି, ପରିବା ଆଣିବୁ, ସେ ଆଇରନ୍ଟା ଖରାପ ହେଇଛି, ତାକୁ ବି ଦବୁ। ତ ଟିକେ ଗୁପଚୁପ୍ ଖାଇକି ଆସିବୁ। ତ ଚାଲନ୍ତୁ, ଏଇଟା ଫୁଲ ବଢ଼ିଆ ହେଇଛି ଦେଖନ୍ତୁ, ରେଡ଼୍ କଲର୍ ଫୁଲ। ପୋଙ୍ଗଲ ପାଇଁ ସବୁ ରଙ୍ଗୋଲି। ଆମେ ଆସିଛୁ ନେବା ପାଇଁ ପରିବା। ଆଜି ବହୁତ ଗହଳି, କାଲି ପୋଙ୍ଗଲ, ଆଜି ସବୁ ଗହଳି। ପୋଙ୍ଗଲ ପାଇଁ ଏଇ ଆଖୁ ଗଛ ସବୁ କେଡ଼େ କେଡ଼େ ସବୁ ନେଇକି ଯାଉଛନ୍ତି, କାଲି ପୂଜା ହବ ବୋଲି। କେଡ଼େ କେଡ଼େ ଆଖୁ ଗଛ। ଆମେ ଏବେ ଆସିଛୁ ଅନବୁ ସେଜଲ, ଏଇଟା ପେଷ୍ଟ୍ରି, ସେ ପେଷ୍ଟ୍ରି ଖାଉଛି। ଏ ରହ, ପଡ଼ିବ, ସେମିତି ଖା, କିଛି କାଢ଼ିବା ଦରକାର ନାହିଁ ତଳ ପଟଟା। ଆମେ ପାନିପୁରୀ ଖାଇବୁ, ମୁଁ କାଢ଼ିଦିଏ ତାର ଟିକେ।
ଭଲ କ୍ୱାଲିଟି ମେଟେରିଆଲ।
ଏଇ ଗୋଟିଏ ଗୋଟିଏ କଲର।
କଲର ସବୁ ନଉଛନ୍ତି ଯେ ଏଇଟା ଟିକେ ଅଡ୍ କଲର ଭାବିକି ନେଲା ବେଳକୁ ସମସ୍ତେ।
ଏଇଟା ଆମର ଏଗ ବଫ ଆସିଗଲା। ଏବେ ଆସିବ ପାନିପୁରୀ। ପାନିପୁରୀ ବହୁତ ଦିନ ପରେ ଖାଉଛି ମୁଁ।
ଏବେ ହେଲାଣି 11:30। ମୋର ଏବେ କାମ ସରିଲା, ଆହୁରି ବି ଡ୍ରେସ୍ ଚେଞ୍ଜ କରିନି, ଯାଉଛି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିବି। ସନ ସେଜଲ ଶୋଇପଡ଼ିଲେଣି। ଆମେ ପରିବା ନେଇକି ସବୁ ଆସିଲୁ, ତ ସେ ରଞ୍ଜିତ ଦେଖାହେଲେ ତଳେ, ତାଙ୍କର କ'ଣ ମାଛ ଆଣିଥିଲେ। ତ ଯାଇଥିଲେ ମାର୍କେଟ, ମାଛ ନେଇକି ଆସିଥିଲେ। ତ ସେ ଆମେ ତଳେ ଥିଲୁ, ଏମିତି ଗପୁଥିଲୁ, ତ ଡାକିଲେ ଖାଇବାକୁ। ତ ମୁଁ ତ ଆଇଁଷ ଖାଉନି, ତ ମୁଁ ଘରେ ରୁଟି ଆଉ ତରକାରୀ ଥିଲା ସକାଳର ଖାଇଦେଲି। ସେଜଲ ବି ରୁଟି କ୍ଷୀର ତାକୁ ନେଇକି ସେଠି ହିଁ ଖୁଆଇଦେଲି। ସନତ ମାନେ ସେ ଖାଇଲେ, ମୋତେ ବି ଡାକିଲେ ଟିକେ ଯେ ଖାଇଦେବ, ମୁଁ ଟିକେ ଖାଇ, ମୁଁ ବି ଟିକେ ଭାତ କରିଥିଲି, ଭାତ ମାଛ ତରକାରୀ ଆଉ କ'ଣ ଆଳୁ, ବାଇଗଣ ଟମାଟୋ ଯେଉଁ ପୋଡ଼ିକି ତାକୁ ଚକଟି ଥିଲେ, ତ ମୁଁ ବି ଟିକେ ଖାଇଦେଲି। ତ ଏମିତି ଗପିକି ଆସିଲା ସବୁ ହେଲାଣି 11ଟା। ଏବେ 11:30 ହେଲାଣି। ମୋର ଏବେ ସବୁ ଡ୍ରେସ୍ ଯାହା ସଫା କରିଥିଲି ତାକୁ ସବୁ ଚଉତିକି ଶୁଖି ଯାଇଥିଲା, ଚଉତିକି ରଖିଲି, ପାଣି ରଖିଲି, ଏମିତି ସବୁ କାମ। ତ ବାସନ ଟିକେ ଥିଲା, ତାକୁ ମାଜିକି ରଖିଲି, ସବୁ କାମ ସାରିଦେଲି, କାରଣ କାଲି ସଂକ୍ରାନ୍ତି, ଜଲ୍ଦି ଉଠିବାକୁ ପଡ଼ିବ। ଫେର ସୁଚିତା ଡାକିଛି କାଲି 11ଟା ବେଳକୁ। ମୁଁ ଉଠିକି ଗାଧେଇକି ପୂଜା କରିକି ତାପରେ ଭାବୁଛି ରୋଷେଇଟା ନହେଲେ ରୋଷେଇଟା କରିଦେଇକି ଯିବି, ନହେଲେ ପରିବା ସବୁ କାଟି ଦେଇକି ଯିବି, ନହେଲେ ତାଙ୍କ ଘରକୁ ବସ ଯାଇକି ସମସ୍ତେ ଆସିବେ। ତାଙ୍କର କ'ଣ କାଲି ମକର ସଂକ୍ରାନ୍ତିରେ ସେମାନେ କ'ଣ ଏମିତି ଡାକିକି ସ୍ତ୍ରୀ ଲୋକମାନଙ୍କୁ ହଳଦୀ କୁଙ୍କୁମ ଦିଅନ୍ତି। ତ ସେ ମାନେ ଘରକୁ ଯାଇ କରନ୍ତି, ତା ଦେହ ଭଲ ନାହିଁ ବୋଲି ସେ ଆମମାନଙ୍କୁ ଡାକିଦେଲା। ତ ଏମିତି ଆମେ ଗପିକି ଆସିଲା ତ ଟାଇମ୍ ହେଇଯିବ, ସେଥିପାଇଁ ଭାବୁଛି କାଲି ସବୁ କାମ ସାରି ଦେଇକି ଯିବି। ତ ସନନ୍ତକୁ କହିଲି, ସେଜଲ ସେଠି ବି ଶୋଇପଡ଼ିଥିଲା, ତାକୁ ନେଇକି ଆସିଲା, ସେ ଉଠି ପଡ଼ିଲା। ମୁଁ କହିଲି ତାକୁ ଯାଅ ଶୁଆଇଦେବ, ମୁଁ ଯାଇ କାମ ସାରିକି ତାପରେ ଯାଇକି ଶୋଇବି। ଭାରି ଜୋରସେ ଟାୟାର୍ଡ଼ ଲାଗିଲାଣି, ତ ମୁଁ ଯାଏ ଫ୍ରେଶ୍ ହେଇକି ଆରାମରେ ଶୋଇବି, କାଲି ଉଠିବି ଜଲ୍ଦି। ତ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.